ପିଲା ରାତି ସାରା କାହିଁକି ବାହାରେ ରହିଥିଲା? ନେପାଳର ଯେଉଁ ଛାତ୍ରୀର ହତ୍ୟା ଘଟଣା ପରେ କିଟ୍ ବାଲା ବୁଦ୍ଧି ଶିଖିନାହାନ୍ତି। ଏବେ ମଧ୍ୟ ଅନେକ ପିଲା ନିଖୋଜ ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଗୋଟେ ଦୁଃଖଦ କଥା ହେଲା, ଗୋଟିଏ ପିଲା, ଜଣେ ଦ୍ୱିତୀୟ ବର୍ଷର ଛାତ୍ର କିଟ୍ର, ଯିଏକି ଜଣେ ବଙ୍ଗାଳୀ ପିଲା, ସିଏ ଓଡ଼ିଶାର ନୁହନ୍ତି, ଏବଂ ସିଏ ତାଙ୍କର ହଷ୍ଟେଲରୁ ରାତି ସାରା ରହିଲେ ନାହିଁ। ପରଦିନ ଯେତେବେଳେ ତାଙ୍କର ମୃତ ଶରୀର ମିଳିଲା, ଆପଣଙ୍କର ଯେଉଁଠି ସେ ତାଙ୍କୁ ହତ୍ୟା କରାହେଇଛି କିମ୍ବା ସିଏ ଖସି ପଡ଼ିଛନ୍ତି, ଯାହା ବି ହେଉନା କାହିଁକି, ଯେଉଁ ସ୍ପଟ୍ରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା, ତାଙ୍କୁ ତ କ୍ୟାପିଟାଲ ହସ୍ପିଟାଲ ନିଆଗଲା। ସେଠି କହିଲାକୁ ମୃତ ଘୋଷଣା କରାହେଇଛି, ଆଗରୁ କରାଗଲା ଯେ ସେମାନଙ୍କ ରିସିଭ୍ ଡେଡ୍। ତେବେ ସେଇ ଯେଉଁ ଘଟଣା ଘଟିଲା, ରାତି ସାରା ଗୋଟେ ପିଲା ହଷ୍ଟେଲରେ ରହୁନାହିଁ, ସେ ବିଷୟରେ ତାଙ୍କ କର୍ତ୍ତୃପକ୍ଷ କିଛି ଜାଣୁନାହାନ୍ତି। ଏଥିରୁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଯାଉଛି ଯେ କିଟ୍ କର୍ତ୍ତୃପକ୍ଷ ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନଙ୍କର କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି, ସେମାନେ ବେଫିକର। ଆପଣଙ୍କର ସେଇ ବେଫିକର ଗୁଣ ଲାଗି ଗୋଟେ ଝିଅଟିଏକୁ ହତ୍ୟା କରିଦିଆଗଲା କିମ୍ବା ଆତ୍ମହତ୍ୟା କଲା, ଯାହା ବି ହଉ। ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ଏଥିରୁ ଅନେକ କଥା କୁହାଯାଇପାରେ ଯେ ସେ ପିଲା ରାତି ସାରା କାହିଁକି ବାହାରେ ରହିଥିଲା, ତାଙ୍କର ମୋବାଇଲକୁ କାହିଁକି ତା ସାଙ୍ଗମାନେ କଣ୍ଟାକ୍ଟ କରିନଥିଲେ ଏବଂ ବା ସେମାନେ କାହିଁକି ଅଭିଯୋଗ କରିନଥିଲେ ଯେ ଏ ପିଲାଟି ରାତିରେ ଆମ ହଷ୍ଟେଲକୁ ରୁମ୍କୁ ଫେରି ନାହିଁ। ଅନ୍ତତଃ ହଷ୍ଟେଲରେ ଯେଉଁମାନେ ସମସ୍ତେ ରାତ୍ରିର ଜଗୁଆଳି ଅଛନ୍ତି, ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ ହେଉଛି ଅନେକ ପିଲା ବାହାରେ ରହୁଛନ୍ତି ଏବଂ ସେମାନେ ନ ଫେରିଲେ ମଧ୍ୟ କେହି ଚିନ୍ତିତ ନୁହନ୍ତି। ମଝିରେ ମଝିରେ ଯଦି ଏଇଟା ଗୋଟେ ନୈତ୍ୟ ନିତିମିକ ଗୋଟେ ଘଟଣା ଘଟୁଥିବ, ପିଲାମାନେ ରାତି ସାରା କୁଆଡ଼େ ଯାଉଥିବେ, ତାପରେ ସକାଳୁ ଫେରୁଥିବେ କି 2 ଦିନ ପରେ ଫେରୁଥିବେ, ତାକୁ କେହି କିଛି ପଚାରୁନାହାନ୍ତି, ବୁଝୁନାହାନ୍ତି। ସେମାନେ କାହିଁକି ତାଙ୍କୁ କେହି ତଲବ କରୁନାହାନ୍ତି ଯେ ତୁମେ କାହିଁକି ନଥିଲ କାଲି ରାତିରେ। ଏବଂ ସେମାନେ ଯଦି ତାଙ୍କ ବାପା ମା ତାଙ୍କୁ ଯଦି ଫୋନ୍ କରନ୍ତି, ଆଜିକାଲି ତ ମୋବାଇଲ ଫୋନ୍ ଆସିଲାଣି, ସେମାନେ କହିବେ ଯେ ମୁଁ ବର୍ତ୍ତମାନ ଅମୁକ ଜାଗାରେ ଅଛି, ବିଷୟରେ କହିଦେଇପାରନ୍ତି। ତେଣୁ ଏଥିରୁ ସେମାନେ ଡ୍ରଗ୍ସ ନେଉଥିବେ କି ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟରେ ବି ଲିପ୍ତ ଥାଇପାରନ୍ତି, କିଛି କହିହେବ ନାହିଁ। ଯେତେବେଳେ ବାପା ମା ପିଲାମାନଙ୍କୁ ହଷ୍ଟେଲରେ, ମାନେ ଗୋଟେ କିଟ୍ ଭଳିଆ ଗୋଟେ ହଷ୍ଟେଲରେ ଆଣି ଛାଡ଼ି ଦେଇକି ଯାଉଛନ୍ତି ଏବଂ ସେଠି କ'ଣ ପିଲା ବାପା ମାଆଙ୍କ ଦାୟିତ୍ୱ ସେଇଟା, ଅନୁଷ୍ଠାନର ଦାୟିତ୍ୱ କିଛି ନାହିଁ। ଏଥିରୁ ଗୋଟେ କଥା ସ୍ପଷ୍ଟ ଅନୁଭବ ଯେ ପିଲାମାନେ ଯଦିଓ ସେମାନଙ୍କର ଯେଉଁ ବୟସରେ ଅଛନ୍ତି, 21 ବର୍ଷର ପିଲା, ସେ 21 ବର୍ଷର ପିଲା ଦାୟିତ୍ୱବୋଧ ଅନେକ ସମୟ ତାଙ୍କର ଜ୍ଞାନ ବି ନଥାଏ। ସେ ପିଲାଟି କୁଆଡ଼େ ରାତିରେ ବିଳମ୍ବିତ ରାତ୍ରି ଯାଏଁ ଲାଇବ୍ରେରୀ ବସିକି ପାଠ ପଢ଼େ ବୋଲି ତାଙ୍କ ସାଙ୍ଗମାନେ କହୁଛନ୍ତି। ତେଣୁ ସେ ଲାଇବ୍ରେରୀ କ'ଣ ରହିଗଲା, ଫେରି ପାରିଲା ନାହିଁ, ତାକୁ କେହି ବୁଝିବେନି ସାଙ୍ଗସାଥିମାନେ। କେହି ଯଦି ସାଙ୍ଗସାଥିମାନେ ତାକୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ ଅଛି, ଏ ବିଷୟରେ ତାଙ୍କ କର୍ତ୍ତୃପକ୍ଷଙ୍କୁ ଜଣେଇବେ ନାହିଁ। ଅବଶ୍ୟ ମୁଁ ଏକଥା କହିବି ଯେ ଆପଣଙ୍କ ଅଚ୍ୟୁତ ସାମନ୍ତ ହୁଅନ୍ତୁ କିମ୍ବା ତାଙ୍କର ଅନୁଷ୍ଠାନର ଯେଉଁମାନେ ସମସ୍ତେ ଅଛନ୍ତି ବା ହଷ୍ଟେଲର ୱାର୍ଡ଼େନ୍ ଅଛନ୍ତି ବା ଡିନ୍ ଅଫ୍ ଷ୍ଟୁଡେଣ୍ଟସ୍ ୱେଲଫେୟାର ଯଦି କିଏ ଥିବେ, ସେମାନେ ଯେ ସବୁ ପିଲାଙ୍କ କଥା ବୁଝିବେ ଯେ ସେମାନେ ରାତିରେ ରହିଲେ କି ନାହିଁ, ଏଇଟା ସମ୍ଭବପର ନୁହେଁ। ଅନେକ ସମୟରେ ଯଦି ବ୍ୟବସ୍ଥା ଠିକ୍ ଥିବ, ତେବେ ପିଲାଟିଏ ଯଦି ରାତିରେ ଫେରୁନାହିଁ ବା ବହୁତ ବିଳମ୍ବ ଯାଏଁ ଆସୁନାହିଁ, ତାକୁ ମୋବାଇଲରେ ଫୋନ୍ କଲେ ସେ ଉଠାଉନାହିଁ, ଏ ଖବରଟା ଆସିକି ପହଞ୍ଚିବ। ଯଦି ଖବର ପହଞ୍ଚିଲା, ସେଥିପାଇଁ ତନାଘନା ହେବା ଦରକାର, ଗୋଟେ ପୋଲିସରେ ଏଫଆଇଆର୍ କରିବା ଦରକାର ଥିଲା। ପାଖରେ ତ ଗୋଟେ ପୋଲିସ ଥାନା ବି ଅଛି। ତେଣୁ ସେଠି ସେମାନେ କାହିଁକି ଏ ଘଟଣା କରୁନାହାନ୍ତି? ଏଥିରୁ ଗୋଟେ କଥା ସ୍ପଷ୍ଟ ଅନୁମେୟ ଯେ ନେପାଳର ଯେଉଁ ଛାତ୍ରୀର ହତ୍ୟା ଘଟଣା ପରେ କିଟ୍ ବାଲା ବୁଦ୍ଧି ଶିଖିନାହାନ୍ତି, ସେମାନେ ଏଥିରୁ କିଛି ହିଁ ଶିକ୍ଷା ଲାଭ କରିନାହାନ୍ତି। ଏବେ ମଧ୍ୟ ଅନେକ ପିଲା ନିଖୋଜ ହେଇଯିବାର ସମ୍ଭାବନା ଅଛି। ସେଇଟା ଗୋଟେ ନିରାପଦ ସ୍ଥଳୀ ନୁହଁ, ଏତିକି ମୁଁ ନିଶ୍ଚୟ ଭାବରେ କହିବି।